ଦେଖନ୍ତୁ, ଆଜିର ସରକାର, ମୋହନ ମାଝୀର ସରକାର ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତା ପୂର୍ବତନ ଯେତେବେଳେ ଆମର ଇଲେକ୍ସନ ହେଇଥିଲା 2024, ଗୋଟିଏ ମୁଦ୍ଦାରେ ସେମାନେ ଇଲେକ୍ସନ ଲଢ଼ିଥିଲେ, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଆଜି ପ୍ରବାଦ ପୁରୁଷ ବିଜୁ ବାବୁ, ଯିଏ ଓଡ଼ିଆ ମାଟିର ଗର୍ବ ଗୌରବ, ଯିଏ କେବଳ ଓଡ଼ିଶା ନାହିଁ, ଭାରତର ବାହାରେ ଏବଂ ଭାରତର ପାଇଁ ସ୍ୱାଧୀନତା ସଂଗ୍ରାମୀରେ ସେ ଯୋଗଦାନ ଦେଇଥିଲେ ଏବଂ ତାଙ୍କର ବହୁତ ଅବଦାନ ଅଛି ଆମ ଭାରତ ପାଇଁ, ଆମ ଓଡ଼ିଶା ପାଇଁ। ଏବଂ ସେହି ଓଡ଼ିଆ ମାଟିର ପୁଅ, ସେହି ଓଡ଼ିଆର ପୁଅ, ଆମର ଯୋଉ ଗର୍ବ ଗୌରବ ଅଛନ୍ତି, ତାଙ୍କର ଜୟନ୍ତୀ ଦିନ ଯୋଉ ପଞ୍ଚାୟତି ରାଜ ଦିବସ ହେଇଥିଲା, ତାକୁ ସେମାନେ ଅଲଗା ଯୋଉ କରିଦେଇଛନ୍ତି, ତାକୁ ଆମେ ବହୁତ ହୀନ ମନେ କରୁଛୁ ଏବଂ ତାଙ୍କର ଏଇ ଯୋଉ ଧାରଣା ଅଛି, ତାକୁ ଆମେ ବିରୋଧ କରୁଛୁ। ଏବଂ ଆଜି ଝାରସୁଗୁଡ଼ା ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ଏଥିରେ ବିରୋଧ ସଂଗ୍ରାମ ଗୋଟେ କରିଥିଲୁ ଏବଂ ସମସ୍ତ ବିଜୁ ଜନତା ଦଳଙ୍କ ପାଇଁ ସେଟା ଗୋଟେ ଉପହାସ। ଯୋଉପରି ଭାବରେ ସେମାନେ ଓଡ଼ିଆ ଅସ୍ମିତା ପାଇଁ ଲଢ଼ିଥିଲେ, ଆଜି ସେମାନେ କୋଉଠି ଅଛନ୍ତି? ଗୋଟିଏ ଆମର ଓଡ଼ିଆ ସଂସ୍କୃତିରେ ଆମଠାରୁ ବଡ଼ ଯିଏ ଥାନ୍ତି, ତାଙ୍କୁ ଆମେ ସମ୍ମାନ ଦେବା ଆମ ସଂସ୍କାରରେ ଥାଏ। ଆଜି କୁଆଡ଼େ ଗଲା ତାଙ୍କର ଓଡ଼ିଆ ଅସ୍ମିତା? ଆଜି କୁଆଡ଼େ ଗଲା ତାଙ୍କର ସଂସ୍କୃତି, ତାଙ୍କର ସଂସ୍କାର? ଗୋଟିଏ ଏମିତି ଲୋକ ଯିଏ ଓଡ଼ିଆ ମାଟିର ଗର୍ବ ଗୌରବ, ଆପଣ ତାଙ୍କୁ ଅସମ୍ମାନ ଦଉଛନ୍ତି। ଏହା ଓଡ଼ିଶାବାସୀ କେବେ ବି ବରଦାସ୍ତ କରିବେନି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜବାବ ଦେବେ ଏବଂ ତାଙ୍କୁ ଯୋଉପରି ଭାବରେ ସେମାନେ ଅପମାନ ଦେଇଛନ୍ତି ବିଜୁ ବାବୁଙ୍କୁ, ତାର ଉତ୍ତର ବି ମଧ୍ୟ ରଖିବେ।